ନାରାୟଣୀ ଛକ ନିକଟରେ ଟ୍ରକ୍ ପଛକୁ ଧକ୍କା ଦେଲା ଡ଼ଲଫିନ ବସ୍, 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ନାରାୟଣୀ ଛକ ନିକଟରେ ଟ୍ରକ୍ ପଛକୁ ଡ଼ଲଫିନ ବସ୍ ଧକ୍କା ଦେଇଥିବା ବେଳେ ବସ୍ ଭିତରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ବସ୍ ଭିତରୁ ଆହତ ହୋଇଥିବା ଦୁଇ ଜଣ ଯାତ୍ରୀଙ୍କୁ ନାରାୟଣୀ ଛକରେ ଓହ୍ଲାଇ ଦେଇ ବସ୍ଟି ଚାଲିଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଆଜି ସନ୍ଧ୍ୟା 5:30 ସମୟରେ ଆସିକାରୁ ଦୁର୍ଗାପୁର ସୋଲ ଯାଉଥିବା ଡ଼ଲଫିନ୍ ନାମକ ଏକ ଘରୋଇ ବସ୍ ନାରାୟଣୀ ଛକ ନିକଟରେ ଆଗରେ ଯାଉଥିବା ଏକ ଟ୍ରକକୁ ଓଭରଟେକ୍ କରୁଥିବା ସମୟରେ ହଠାତ୍ ଭାରସାମ୍ୟ ହରାଇ ଉକ୍ତ ଟ୍ରକ୍ ପଛକୁ ବସ୍ଟି ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ବସ୍ଟିର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବସ୍ ଭିତରେ ଥିବା 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସ୍ଥାନୀୟ ବାସିନ୍ଦାଙ୍କଠାରୁ ସୂଚନା ମିଳିଛି। ତେବେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଆହତ ଦୁଇ ଜଣ ଯାତ୍ରୀଙ୍କୁ ବସ୍ ଭିତରୁ ଓହ୍ଲାଇ ଦେଇ ଅନ୍ୟ ଆହତମାନଙ୍କୁ ନେଇ ବସ୍ଟି ଦୁର୍ଘଟଣାସ୍ଥଳରୁ ଚାଲିଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ବସ୍ ଚାଳକଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। Bureau report, Ganjam Times.